ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ପୁଣି ମଇଦାନକୁ ଫେରିବେ ଦିଲୀପ। 2 ଦିନରେ 22 କାର୍ଯ୍ୟକ୍ରମରେ ଦେଲେ ଯୋଗ। ଏଥର କୌଣସି ଦଳ ନୁହେଁ, ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବେ ନିର୍ବାଚନ। ରାଉରକେଲା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ଏବେ ବଦଳିବାରେ ଲାଗିଛି। କାରଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟଙ୍କୁ ନେଇ ଆରମ୍ଭ ହେଲାଣି ଘମସାମ ଚର୍ଚ୍ଚା। ଓଡ଼ିଶାର ଘରେ ଘରେ ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ ମୁହଁରେ ଥାଆନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟ। ଦିଲୀପଙ୍କ ରାଜନୈତିକ ସକ୍ରିୟତା ଏତେଟା ଦୃଶ୍ୟମାନ ହେଉନଥିବା ବେଳେ ହଠାତ୍ ପୁଣି ରାଉରକେଲାରେ ତାଙ୍କର ଆବିର୍ଭାବ ଘଟିଛି। ଦିଲୀପ 2024 ନିର୍ବାଚନରେ ମଇଦାନକୁ ଓହ୍ଲାଇବା ସୂଚନା ମିଳିବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ରାଜନୈତିକ ସଭା ସମିତି ଓ ସାମାଜିକ କାର୍ଯ୍ୟଗୁଡ଼ିକରେ ଦିଲୀପଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳ ଗଢ଼ିବା ଓ ଚଳାଇବା ନେଇ ତାଙ୍କ ପାଖରେ ରହିଛି ଢେର ସାରା ଅଭିଜ୍ଞତା। ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଦିଲୀପଙ୍କ ସକ୍ରିୟତାକୁ ନେଇ ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ମୁଣ୍ଡ ବ୍ୟଥା ଆରମ୍ଭ ହୋଇଛି। ତେବେ ଶୁଣିବାକୁ ମିଳିଛି, ଦିଲୀପ 2024 ସାଧାରଣ ନିର୍ବାଚନରେ କୌଣସି ରାଜନୈତିକ ଦଳ ନୁହେଁ, ବରଂ ସ୍ୱାଧୀନ ପ୍ରାର୍ଥୀ ହେବାକୁ ଯାଉନଥିବା ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଦିଲୀପଙ୍କ ମାତ୍ର 2 ଦିନ ମଧ୍ୟରେ 22ରୁ ଅଧିକ କାର୍ଯ୍ୟକ୍ରମରେ ଯୋଗଦାନ। କେବଳ ଏତିକି ନୁହେଁ, ପୂର୍ବତନ ବିଧାୟକ ମଙ୍ଗଳା କିଷାନ, ବୀରମିତ୍ରପୁର ପୂର୍ବତନ ବିଧାୟକ ତଥା ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କୀ ଓ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ପ୍ରମୁଖ ସହଯୋଗୀଙ୍କ ସହ ଭେଟଘାଟ କରି ନିର୍ବାଚନ ସମୀକରଣ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଭେଟଘାଟ ବେଳେ ଦିଲୀପ ଏହି ନେତାମାନଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବାକୁ କହିଥିବା ଆଲୋଚନା ହେଉଛି। ସେପଟେ ନିକଟରେ ବିଜେଡିରୁ ବହିଷ୍କୃତ ବିଜେଡି ଯୁବନେତା ରବୀନ୍ଦ୍ର ପ୍ରଧାନ ସିଧାସଳଖ ରାଉରକେଲା ବିଧାୟକ ଶାରଦାଙ୍କ ବିରୋଧରେ ବର୍ଷିବା ଓ ଏହାକୁ ରାଜଗାଙ୍ଗପୁର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ସମର୍ଥନ କରିବା ପରେ ରାଉରକେଲା ରାଜନୀତି ଆହୁରି ସରଗରମ ହୋଇଛି। ଶାରଦାଙ୍କ ବିରୋଧୀ ଗୋଷ୍ଠୀ ଏକଜୁଟ ହୋଇ ଦିଲୀପଙ୍କୁ ଭେଟିବା, ଦିଲୀପ ସେମାନଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବାକୁ କହିବା, ଏହା ଶାରଦାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଦିଲୀପଙ୍କ ଏଭଳି ନିଷ୍ପତ୍ତି କେବଳ ରାଉରକେଲାରେ ନୁହେଁ, ଅନ୍ୟ ଦୁଇଟି ବିଧାନସଭା କ୍ଷେତ୍ରରେ ଶାରଦାଙ୍କ ନେତୃତ୍ୱକୁ ବଡ଼ ଝଟକା ଲାଗିପାରେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।